ପାଖେଇ ଆସିଲାଣି ତେଲେଙ୍ଗାନା ନିର୍ବାଚନ। ଏଥିଲାଗି ଜୋରସୋରରେ ଚାଲିଛି ନିର୍ବାଚନ ପ୍ରଚାର। ଏହି ପ୍ରଚାର ଭିତରେ ଏକ ଖବର ସାମ୍ନାକୁ ଆସିଛି, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ଅନୁସାରେ, ତେଲେଙ୍ଗାନାରେ ବିଆର୍ଏସ୍ର ନିର୍ବାଚନ ପ୍ରଚାର ପାଇଁ ବସ୍ ଉପରେ ଥିଲେ ମନ୍ତ୍ରୀ ଓ ନେତା। ହଠାତ୍ ବ୍ରେକ୍ ମାରିବା ଯୋଗୁଁ ତଳକୁ ଖସି ପଡ଼ିଲେ ନେତା ଓ ମନ୍ତ୍ରୀ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲେ ମନ୍ତ୍ରୀ କଟୁରିଆ। କୁହାଯାଇଛି ଯେ ବସ୍ ଉପରେ ଦଳୀୟ କର୍ମୀଙ୍କ ସହ ନେତା ଓ ମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ସମୟରେ ବସ୍ ଡ୍ରାଇଭର ହଠାତ୍ ବ୍ରେକ୍ ଲଗାଇ ଦେଇଥିଲା, ଯେଉଁ କାରଣରୁ ବସ୍ର ରୋଲିଂ ଭାଙ୍ଗି ଯାଇଥିଲା। କୁହାଯାଇଛି ଯେ ବସ୍ ଉପରେ ଦଳୀୟ କର୍ମୀଙ୍କ ସହ ନେତା ଓ ମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ସମୟରେ ବସ୍ ଡ୍ରାଇଭର ହଠାତ୍ ବ୍ରେକ୍ ଲଗାଇ ଦେଇଥିଲା, ଯେଉଁ କାରଣରୁ ବସ୍ ଉପରେ ଥିବା ରୋଲିଂ ଭାଙ୍ଗି ଯାଇଥିଲା। ଏହି କାରଣରୁ କଟୁରିଆ, ସୁରେଶ ରେଡ୍ଡି ଏବଂ ଜୀବନ ରେଡ୍ଡି ଭାରସାମ୍ୟ ହରାଇ ବସ୍ ଉପରୁ ତଳକୁ ଖସି ପଡ଼ିଥିଲେ। ଏବେ ଏହି ଘଟଣା କଟୋରିଆ କୌଣସି ପ୍ରକାର ଆହତ ହୋଇନାହାନ୍ତି, କିନ୍ତୁ ରାଜ୍ୟସଭା ସାଂସଦ ସୁରେଶ ରେଡ୍ଡି ଗାଡ଼ିରୁ ତଳକୁ ଖସି ପଡ଼ିଥିଲେ ଏବଂ ସେ ଆହତ ହୋଇଛନ୍ତି। ଏହାପରେ କଟୋରିଆ ରୋଡ ଶୋରେ ଭାଗ ନେବାକୁ କଣ୍ଡଗଲକୁ ଗସ୍ତ କରିଥିଲେ। ପରେ ସେ କହିଥିଲେ ଯେ ସମ୍ପୂର୍ଣ୍ଣ ଭଲ ଅଛନ୍ତି ଏବଂ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ଘଟଣା ଅରମେରା ନିର୍ବାଚନ ମଣ୍ଡଳୀରେ ଘଟିଥିଲା, ଯେଉଁଠାରେ ଜୀବନ ରେଡ୍ଡି ନାମାଙ୍କନ ପତ୍ର ଦାଖଲ କରିବା ପରେ ଏକ ରୋଡ୍ ଶୋ ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।